ମତେ ଦେଖି ଡ୍ରାମା କରୁଛି କି ବାପା?
ନୀରବି ଯାଇଛି ଗାଁ ଦାଣ୍ଡ, ରଙ୍ଗହୀନ ହୋଇଛି ସ୍ୱପ୍ନର ଘର। ଭେଣ୍ଡିଆ ପୁଅ ପଲ୍ଲୀ ଛାଡ଼ି ଯାଇଥିଲା ସହର, ଆସିଲା ବେଳେ ସାଥିରେ ଆଣିଥାନ୍ତା ବହୁ ସମ୍ମାନ, ହେଲେ ବାପାର ସ୍ୱପ୍ନ ଅଧାରେ ରହିଗଲା। ଛାତି ଚଉଡ଼ା କରି ବୁଲିବା ବଦଳରେ ଛାତି ପିଟି କାନ୍ଦୁଛନ୍ତି ବାପା। ଘରୁ କୋଷେ ବାଟ ଦୂରରେ ପୁଅର ଚାଲିଥିଲା ଉଚ୍ଚ ଶିକ୍ଷା, ପୁଣି ଭଲ ପାଠ ପଢ଼ି ଅଫିସରଟେ ହୋଇ ଗାଁର ନାଁ ରଖିଥାନ୍ତେ, ହେଲେ ସେ ଆଶା ଏବେ ମଉଳି ଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳ ଗାଁର ହରିଶ୍ଚନ୍ଦ୍ର ଗୌଡ଼ଙ୍କ ପୁଅ ଦେବାଶିଷ ଗୌଡ଼ ରାଜଧାନୀର ଏକ ଘରୋଇ କଲେଜରେ ବିଟେକ୍ ପଢ଼ୁଥିଲେ। ହଠାତ୍ ମେ 11ରେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ହରିଶ୍ଚନ୍ଦ୍ରଙ୍କୁ ଫୋନ୍ ଆସିଲା। ଫୋନ୍ କଥା ଶୁଣିବା ମାତ୍ରକେ ହରିଶ୍ଚନ୍ଦ୍ରଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପୁଅର ମର ଶରୀରକୁ ଦେଖି ହତବାକ ହୋଇଯାଇଥିଲେ ବାପା। ପୁଅକୁ ଦେଖି ଦେଖି କାନ୍ଦି ଗଡ଼ି ଯାଉଥିଲେ। ତାରି ଭିତରେ ବି ସମାଜ ପ୍ରତି ଥିବା ପ୍ରତିବଦ୍ଧତାକୁ ସେ ଭୁଲି ନଥିଲେ। ପୁଅର ଆଖିଦାନ କରିବାକୁ ନିଷ୍ପତ୍ତି ନେଇଥିଲେ।
ସଂସାର ସରିଗଲା, ମୋ ପୁଅ ତ ହରାଇ ବସିଲି। ତା ଚକ୍ଷୁରେ ଦୁନିଆ ଦେଖୁ ଏବଂ ବହୁତ ମହତ୍ଵ ଉଦ୍ଦେଶ୍ୟରେ କାମରେ ଲାଗୁ। ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ। ମହତ୍ଵ ଉଦ୍ଦେଶ୍ୟରେ କାମରେ ଲାଗୁ, ତା ଆଖି ସବୁବେଳେ ଜୀବିତ ରହୁ ଏବଂ ସେ ଆଖିରେ ଅନ୍ୟ ଦୁନିଆ, ଅନ୍ୟ ଲୋକ ଦୁନିଆ ଦେଖନ୍ତୁ, ଏତିକି ମୋର ଉଦ୍ଦେଶ୍ୟ ନେଇକି ମୁଁ ଚକ୍ଷୁଦାନ କରିଛି।
ସେଇ ପରିସ୍ଥିତିରେ ପୁଅଟାକୁ ହରାଇଛନ୍ତି। ପୁଅଟା ହରାଇଲା ପରେ ସେ ଯେଉଁ ଚକ୍ଷୁଦାନ କରି ମହାନତା ଦେଖାଇଛନ୍ତି, ତା ପାଇଁ ଆମେ ଏରିଆରେ ଚିରକୃତଜ୍ଞ। ଏଇ ଅଞ୍ଚଳର ଲୋକ ତାଙ୍କଠାରେ ଚିରକୃତଜ୍ଞ। ମୁଁ କହୁଛି, ସମସ୍ତେ ଏଇଭଳି ଭାବନା ରଖି ଯଦି ଆଗକୁ ଆସିବା, ତାହେଲେ ଆମର ଦେଶର ଯେଉଁ ଅଙ୍ଗଦାନ କଲେ ବହୁତ କ୍ଷତି ହେଉଛି ବୋଲି ଭାବୁଛନ୍ତି, ତାର କୁସଂସ୍କାର ଦେଶରୁ ଦୂର ହେବ।
ବାପା ହରିଶ୍ଚନ୍ଦ୍ରଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ଏବେ ସାରା ଅଞ୍ଚଳ ଗର୍ବ କରୁଛି। ଭେଣ୍ଡିଆ ପୁଅକୁ ହରାଇ ପରିବାର ସିନା କାନ୍ଦୁଛି, ହେଲେ ଚକ୍ଷୁଦାନ କରି ଅନ୍ୟକୁ ଆଲୋକର ବାଟ ଦେଖାଇଛନ୍ତି ହରିଶ୍ଚନ୍ଦ୍ରଙ୍କ ପୁଅ ଦେବାଶିଷ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।